ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ଦେଖିପାରୁଥିବେ, ଆମ ପାଖରେ ଆଜି ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଅଛି। ଯଦି ଆପଣମାନେ ବାଇକ୍ ନେବା ପାଇଁ ଚାହୁଁଛନ୍ତି ସେକେଣ୍ଡ ହ୍ୟାଣ୍ଡ ବାଇକ୍, ତାହେଲେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣମାନେ ଯଦି ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ତ ବିଭିନ୍ନ ପ୍ରକାର ମଡ଼େଲରେ ବିଭିନ୍ନ ପ୍ରକାର ବାଇକ୍ ଅଛି। ଆପଣଙ୍କୁ ଅଲ୍ ବାଇକ୍ ଡିଟେଲ୍ସ ଦେବା ପାଇଁ ମୁଁ ଯାଉଛି। ତା ସହିତ ଯଦି ଆପଣମାନେ ଏଇ ବାଇକ୍ ନିଅନ୍ତି, ଆପଣଙ୍କୁ କାଗଜପତ୍ର କେମିତି କ'ଣ ରହିବ, ଆର ପ୍ରାଇସ୍ କେତେ ରହିବ, ତ ଚାଲନ୍ତୁ ଭିଡ଼ିଓକୁ ପୁରା ଦେଖିନିଅନ୍ତୁ।
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।
ତ ଫ୍ରେଣ୍ଡ, ସେକେଣ୍ଡରେ ଦେଖିପାରୁଥିବେ ଯେମିତି ହୋଣ୍ଡା ଡ୍ରିମ୍ 110, ଯାହାକି 110 ସିସିର ବାଇକ୍ ଅଛି। ତ ପ୍ରଥମେ ବାଇକ୍ କଣ୍ଡିସନ୍ ଆମେ ଦେଖିନେବୁ, ସେକେଣ୍ଡରେ ଜାଣିବୁ ଆର ବେସିଫିକ୍ ଇନଫର୍ମେସନ୍। ବାଇକ୍ କଣ୍ଡିସନ୍ ଯଦି କହିବାକୁ ଯିବୁ, ତାହେଲେ ସକେଚର, ପଛ ସକେଚର ଠିକ୍ଠାକ୍ ଅଛି। ତ ଆଗ ସକେଚର ଯଦି ଦେଖିବୁ, ଆଗ ସକେଚର ବି ପାଖାପାଖି ଠିକ୍ଠାକ୍ ଅଛି। ଆଉ ଭାଇଚରରେ ଟିକେ ଅଧେ ଏଠି ସ୍କ୍ରାଚେସ୍ ଆସିସାରିଛି। ସେକେଣ୍ଡରେ ଆପଣମାନେ ବାଇକ୍ ଟୁର୍ଟେ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ତ ଦେଖିପାରୁଥିବେ, ଚାରି ଇଣ୍ଡିକେଟର ବି ଠିକ୍ଠାକ୍ ଅଛି। ଆଉ କେତେ ହଜାର କିଲୋମିଟର ଚାଲିଛି ଯଦି ଆମେ ଦେଖିବୁ, ତାହେଲେ ଏଠି ଦେଖନ୍ତୁ, ଯାହାକି ପାଖାପାଖି 30,000 କିଲୋମିଟର ଚାଲିଛି। ତ ସେକେଣ୍ଡ ଏହାର ପ୍ରାଇସ୍ କେତେ ଆସିଯାଉଛି ଆଉ ଓନରସିପ୍ ଆପଣ କେମିତି ଟ୍ରାନ୍ସଫର୍ମ କରିବେ, ତାକୁ ବି ଆମେ ସମ୍ପୂର୍ଣ୍ଣ ଭାବେ ଦେଖିନେବୁ। ଯାହାକି ଏ ସବୁ ବି ଯେତିକି ମୁଁ ଆପଣଙ୍କୁ ବାଇକ୍ ଦେଖାଉଛି, ଏସବୁ ବାଲେଶ୍ୱର ଜିଲ୍ଲାରେ ଉପସ୍ଥିତ କିମ୍ବା ବାଲେଶ୍ୱର ଜିଲ୍ଲାରେ ଚାଲିଥିବା ଗାଡ଼ି। ତ ଆର ପାଖାପାଖି ପ୍ରାଇସ୍ ଆପଣଙ୍କୁ ଆସିଯାଉଛି 29,000। ଯଦି ଆପଣମାନେ କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଆର କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଆପଣମାନେ ଚାହିଁଲେ ବି ଭିଜିଟ୍ କରିପାରିବେ। ତ ସେକେଣ୍ଡରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ଅଛି। ତ ଗାଡ଼ି ଟୁର୍ଟି ସମ୍ପୂର୍ଣ୍ଣ ଭାବେ ଦେଖି ନିଅନ୍ତୁ, ଯାହାକି ପଛ ସକେଚର ଆଗ ସକେଚର ପାଖାପାଖି ଅଛି। ତ ଚାଲନ୍ତୁ, ଆମେ ଆର ପ୍ରଥମେ ଜାଣିନେବୁ ଯାଇକି ଆର ଗାଡ଼ି କେତେ କିଲୋମିଟର ଚାଲିଛି। ଭାଇ, ଦେଖନ୍ତୁ ଗାଡ଼ି ଇଏ କେତେ କିଲୋମିଟର ଚାଲିଛି। ତ ଫ୍ରେଣ୍ଡ, ଯାଇକି ଦେଖିପାରୁଥିବେ ଏଠି ଗାଡ଼ି କେତେ ହଜାର କିଲୋମିଟର ଚାଲିଛି। 41,660 କିଲୋମିଟର ଯାଇକି ଗାଡ଼ି କିଲୋମିଟର ଚାଲି ସାରିଛି। ଆଉ ଆପଣମାନେ ଗାଡ଼ିର ବି ଟୁର୍ ନେଇ ନିଅନ୍ତୁ ସମ୍ପୂର୍ଣ୍ଣ ଭାବେ, ଆପଣମାନେ ଏଠି ଜାଣିପାରିବେ। ତ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ଦେଖିଲେ ଯେମିତି ଏଭଳିଆ କଣ୍ଡିସନରେ ଅଛି। ଆଉ ଯାଇକି ମୁଁ ଆପଣଙ୍କୁ କହିଲି, 41,660 କିଲୋମିଟର ଏ ଗାଡ଼ି ଚାଲି ସାରିଛି। ଯଦି ଆପଣମାନେ ଆକୁ କିଣିବା ପାଇଁ ଚାହୁଁଛନ୍ତି, ମାତ୍ର ହିଁ 14,000 ଟଙ୍କାରେ ଆପଣମାନେ କିଣିପାରିବେ। ତ ଏଠି ତ ବହୁତ ସାରା ବାଇକ୍ ଅଛି, ଆପଣମାନେ ଦେଖିଲେ ବି ଖୁସି ହେବେ। ବହୁତ ସାରା ବାଇକ୍ ଅଛି, ହେଲେ ଆମେ କିଛିଟା ଏଠି ପ୍ରୋବ୍ଲେମ୍ ପାଇଁ, ଯାଇକି କୋଭିଡ଼-19 ପାଇଁ ଅଧିକ ସୁଟିଂ କରିପାରୁନାହୁଁ। ଯାହାପରେ ଆଜି ବି ଏ ସୋରୁମ୍ରେ ତାଙ୍କର ଷ୍ଟାଫ୍ ଅଭାବ। ତ ମୁଁ ଦୁଇଟା ତିନୋଟି ବାଇକ୍ ହିଁ ଆପଣଙ୍କୁ ଆଜି ଦେଖାଇ ପାରୁଛି। ଯଦି ଆପଣଙ୍କ ତରଫରୁ କମେଣ୍ଟ ଅଧିକରୁ ଅଧିକ ଆସେ, ଭାଇ ଆମେ ଅଧିକ ବାଇକ୍ ବିଷୟରେ ଜାଣିବା ପାଇଁ ଚାହୁଁଛୁ, ଯାଇକି ଆଙ୍କର ଏ ବିଲ୍ଡିଂ ପଛପଟ ଯାଇକି ବହୁତ ସାରା ବାଇକ୍ ଅଛି, ଆପଣମାନେ ବି ଦେଖିପାରିବେ। ତ ଆପଣଙ୍କୁ ଅନୁରୋଧ କି ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନେ ଯଦି ଆଉ ଅନ୍ୟାନ୍ୟ ବାଇକ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ବାଇକ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଗ୍ଲେମର ଅଛି, ହୋଣ୍ଡା ଅଛି, ସିଡି ଡିଲେକ୍ସ ଅଛି, ଆପଣମାନେ ଯେକୌଣସି ପ୍ୟାସନ୍ ପ୍ରୋ ଅଛି। ତ ଆପଣମାନେ ଯେକୌଣସି ବାଇକ୍ ଚାହିଁବେ, ସେକୌଣସି ବାଇକ୍ ନେଇପାରିବେ। CBZ, anything, ଆପଣଙ୍କ ପାଖରେ ସବୁକିଛି ଅଛି। ଦେଖନ୍ତୁ, ଏଠି ଯାଇକି ମେନ୍ ପଏଣ୍ଟ ଯାଇକି ହାଇ ସିସିର ଗାଡ଼ି ଅଛି ଆପଣଙ୍କୁ। ତ ଆର ଆମେ ଡିଟେଲ୍ସ ତ ବିଶେଷ କିଛି ଦେଇପାରିବୁ ନାହିଁ, because କାହିଁକିନା ଆଙ୍କ ପାଖରେ ଷ୍ଟାଫ୍ ଏବେ ନାହାନ୍ତି। ତ ମିନିମମ୍ଟା ଆପଣଙ୍କୁ କେତେ ହଜାର କିଲୋମିଟର ଚାଲିଛି, ଏଭରେଜ୍ ଆର ମାଇଲେଜ୍ କେତେ ଆଉ ପାଖାପାଖି କେତେ ପ୍ରାଇସ୍ ଆସିଯିବ, ସମ୍ପୂର୍ଣ୍ଣ ଭାବେ ଆମେ ଏଠି ଦେଖିପାରିବୁ। ତ ଦେଖନ୍ତୁ, ଯାଇକି ଏଠି ହୋଣ୍ଡାର ଅଛି ଗୋଟିଏ ବାଇକ୍, ଆପଣଙ୍କୁ I think ବହୁତ ଭଲ ପସନ୍ଦ ଆସିଯିବ। ତ ଦେଖନ୍ତୁ, ବହୁତ ସାରା ବାଇକ୍ ଅଛି, ଆପଣମାନେ ଚାହିଁଲେ ବି ଏ ଜାଗାକୁ ଆସି ଏସବୁ ବାଇକ୍କୁ କିଣିପାରିବେ। ତ ମୁଁ ଆପଣଙ୍କୁ ତ କହିବି ନାହିଁ କି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଅଧିକ ସିସି ନିଅନ୍ତୁ, ଆପଣମାନେ ନର୍ମାଲ୍ ସିସି ନିଅନ୍ତୁ, ଯାଇକି ବେଟର୍ ହେବ। ତ ସେକେଣ୍ଡ ଆମେ ଆଉଥରେ ସବୁ କିଛି ଟୁର୍ କରିନେବୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସୋରୁମ୍କୁ ଆସିବା ପାଇଁ ଚାହୁଁଛନ୍ତି, ଆଉ ବାଲେଶ୍ୱର ନୂଆ ବ୍ରିଜ୍ରୁ ତଳକୁ ଓହ୍ଲନ୍ତୁ। ଦେଖିପାରୁଥିବେ, ବାଲେଶ୍ୱର ନୂଆ ବ୍ରିଜ୍ରୁ ତଳକୁ ଓହ୍ଲନ୍ତୁ, ଯାଇକି ଆପଣଙ୍କ ସାମ୍ନାରେ ହିଁ ତାଙ୍କ ଦୋକାନ ଆସିଯାଉଛି। ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ଅଛି, ସାଇ ମୋଟର୍ସ କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ଡେସ୍କ୍ରିପସନ୍ରେ ବି ୟାଙ୍କର କଣ୍ଟାକ୍ଟ ଡିଟେଲ୍ସ ଦେଇଦେଇଛୁ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ଏଠି ବାଇକ୍ କିଭଳିଆ କ'ଣ ମିଳୁଛି, କଣ୍ଡିସନ୍ କ'ଣ। ଯଦି ଆପଣ ମନର ଡର ଆସୁଛି କି ଭାଇ ଏ ଚୋରା ବାଇକ୍ କି ନୁହଁ, ଯଦି ଆମେ ଏଇ ବାଇକ୍ ନେଉଛୁ ପର ଷ୍ଟେପ୍ର ଆମକୁ ସୁବିଧା ହେବ।
କି ନାହିଁ କିମ୍ବା ଅସୁବିଧା ହେବ କି ନାହିଁ। ତ ଫ୍ରେଣ୍ଡ, ସେଠି ମୁଁ ଜଣାଇ ଦେଉଛି, ଏଠି ଯେକୌଣସି ବି ବାଇକ୍ ଆପଣଙ୍କୁ ମିଳୁଛି, ଏସବୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍। ଆପଣ ଯେମିତି ବାଇକ୍ କିଣିବା ପାଇଁ ଇଚ୍ଛୁକ ରହୁଛନ୍ତି, ସେମିତି କୌଣସି ବ୍ୟକ୍ତି ଜଣେ ବାଇକ୍ ବିକ୍ରି କରିବା ପାଇଁ ବି ଇଚ୍ଛୁକ ରହୁଛନ୍ତି, ତ ଏଠି ଯେକୌଣସି ବାଇକ୍ ଆପଣ ଚାହିଁଲେ ବି ଆସିକି କିଣିପାରିବେ। ଆଉ ଯଦି ଆପଣମାନେ ବାଇକ୍ ସେଲ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଆସିକି ବି ବାଇକ୍ ଆପଣମାନେ ସେଲ୍ କରିପାରିବେ। ଏକ୍ଜାମ୍ପଲ୍, ଆପଣଙ୍କ ପାଖରେ କିଛି ପୁରୁଣା ବାଇକ୍ ଅଛି, ଆପଣମାନେ ଚାହୁଁଛନ୍ତି ସେଲ୍ କରିବା ପାଇଁ, ତ ଇଏମାନେ କ'ଣ କରନ୍ତି, ସାଇ ମୋଟର୍ସ ଆପଣଙ୍କ ବାଇକ୍କୁ କିଣି ନିଅନ୍ତି, ତା ଦେହରେ କିଛି ମଡ଼ିଫାଏ କରିନିଅନ୍ତି, ଆଉ ବାଇକ୍କୁ ମଡ଼ିଫାଏ କରିସାରିଲା ପରେ ସିଏ ଆକୁ ବିକିବା ପାଇଁ ସେଲିଂରେ ରଖିଦିଅନ୍ତି। ଯାଇକି ଆପଣଙ୍କ ଭଳିଆ ବହୁତ ସାରା ବି ଭିଉର୍ସ ମାନେ ଅଛନ୍ତି, ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆସି ଏଠି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିପାରିବେ। ତ ଦେଖନ୍ତୁ, ବହୁତ ସାରା ଏଠି ଆପଣଙ୍କୁ ବାଇକ୍ ମିଳିଯାଉଛି। ଯଦି ଆପଣ ଭାବୁଥିବେ ନାଇଁ ଭାଇ, ଏଠି ଇଞ୍ଜିନ୍ କିଛି ଇଫେକ୍ଟେଡ଼ ରହୁଛି, ଆପଣମାନେ ଗାଡ଼ିର ଚେଚିସ୍ ନମ୍ବର, ଏକ୍ଜାମ୍ପଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଗାଡ଼ିର ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର ମ୍ୟାଚ୍ କରିବି ଆପଣମାନେ ଗାଡ଼ି ନେଇପାରିବେ। ସେକେଣ୍ଡ, ଏଠି ଆପଣଙ୍କୁ ସାଙ୍ଗେ ସାଙ୍ଗେ ହିଁ ଓନରସିପ୍ ଟ୍ରାନ୍ସଫର୍ମ ହେଇଯାଉଛି। ଆପଣ ଯଦି ବାର୍ଗେନିଂ କରିବା ପାଇଁ ଚାହୁଁଛନ୍ତି, ନା ଭାଇ, ଯଦି ଏକ୍ଜାମ୍ପଲ୍ ଏ ବାଇକ୍ଟିର ପ୍ରାଇସ୍ ଆସିଯାଉଛି ଯେମିତି 21,000, ଯଦି 21,000 ଆପଣମାନେ ଚାହୁଁଛନ୍ତି, ନା ଭାଇ, 21,000 ନୁହେଁ, ଆମକୁ ଏଇଟା 18,000 କିମ୍ବା 19,000 ଭିତରେ ନିଅନ୍ତୁ, ତ ମେ ବି ସାଇ ମୋଟର୍ସ ଚାହିଁଲେ ଆପଣଙ୍କୁ କିଛିଟା ହେଲ୍ପ କରିପାରିବେ, ଯାଇକି ବି ପ୍ରାଇସ୍ରେ ନେଗୋସିଏସନ୍ ହେଇପାରିବ। ସେକେଣ୍ଡ ଦେଖନ୍ତୁ, ବହୁତ ସାରା ବାଇକ୍ ଅଛି, ହେଲେ କୋଭିଡ଼-19, ତାପରେ ଆମେ ଆଜି ଲଞ୍ଚ ଟାଇମ୍ରେ ଏ ଅଫିସକୁ ଆସିଥିବାରୁ ଯାଇକି ୟାଙ୍କ ପାଖରେ ଷ୍ଟାଫ୍ ଅଭାବରୁ ଯାଇକି ସେମାନେ କିଛିଟା ଆମକୁ ହେଲ୍ପ କରିପାରୁନାହାନ୍ତି। ତ ଚାଲନ୍ତୁ, ଏବେ ଆମେ ତାଙ୍କର ଯେଉଁ ବିଲ୍ଡିଂ ଭିତରେ ବି ଯେଉଁ ପ୍ରକାର ବାଇକ୍ସ ଅଛି, ତ ଆମେ ସେଠି ବି କିଛିଟା ଦେଖି ଆସିବୁ କି କେଉଁ କେଉଁ ମଡ଼େଲର, ଯାଇକି ସ୍ପେଶାଲ୍ ମଡ଼େଲ ବୋଲି ତାକୁ ବିଲ୍ଡିଂ ଭିତରେ ହିଁ ସେସବୁ ବାଇକ୍କୁ ରଖାଯାଇଛି। ତ ଦେଖନ୍ତୁ, ଏଠି ବି ଗୋଟେ ବାଇକ୍ ଅଛି, CBZର ଅଛି। ଆପଣମାନେ ଦେଖିପାରୁଥିବେ, ପୁରା ଗୁଡ୍ କଣ୍ଡିସନ୍ ଆଉ ପୁରା ଫୁଲ୍ ପଲିସ୍ କଣ୍ଡିସନ୍ରେ ଅଛି। ତ ଯଦି ଆମେ ଏଠି ଆର କିଲୋମିଟର ଦେଖିବୁ, ତାହେଲେ ଏଠି ଦେଖିନିଅନ୍ତୁ, ଯାଇକି 91,865 କିଲୋମିଟର ଚାଲିଛି। ତ ଦେଖିପାରୁଥିବେ ଯେମିତି ବିଲ୍ଡିଂ ଘର ଭିତରେ ବି ବହୁତ ସାରା ବାଇକ୍ ଅଛି, ହିରୋ ହୋଣ୍ଡା, ହୋଣ୍ଡା ହିରୋର ବି ଅଛି। ତ ଏଠି ଆକ୍ଚୁଆଲି ପ୍ରାଇସ୍ ସମ୍ପୂର୍ଣ୍ଣ ଭାବେ ଆମେ ଆଜି ଆପଣଙ୍କୁ ଜଣାଇ ପାରୁନାହୁଁ, କାହିଁକିନା ଏଠି ଷ୍ଟାଫ୍ ଅଭାବରୁ। ଏଗେନ୍ କହି ରଖୁଛି, ପୁରା ସିକ୍ୟୋର ତରିକାରେ ଆପଣମାନେ ଆସି ଏଠୁ ବାଇକ୍ ନେଇପାରିବେ, କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଦେଖିପାରୁଥିବେ, ଆମେ ଯେମିତି ସୁଟିଂ ପର୍ପଜ୍ ଆସୁଛୁ, ଫ୍ରିଲି ସବୁ ବିଲ୍ଡିଂ ଭିତରେ ବୁଲି ଆମେ ଆପଣଙ୍କୁ ସବୁ ପ୍ରକାର ବାଇକ୍ ଦେଖୁଛୁ। ତ ଏଠି ଆପଣଙ୍କୁ କିଛି ବି ଇସ୍ୟୁସ୍ ରହିବନି, ଆପଣ ଚାହିଁଲେ ବାଇକ୍ ସମ୍ପୂର୍ଣ୍ଣ ଭାବେ ନେଇପାରିବେ। ସେକେଣ୍ଡରେ ହଲ୍ରେ ବି ଦେଖନ୍ତୁ, ବହୁତ ସାରା ଗରାଖୀମାନେ ଆସିଛନ୍ତି ବାଇକ୍ ଦେଖିବା ପାଇଁ କିମ୍ବା ବାଇକ୍ ନେବା ପାଇଁ। ଏହି ସମୟରେ ଆପଣମାନେ ବି ଚାହିଁଲେ ଆସିକି ଏଠି ବାଇକ୍ ନେଇପାରିବେ। ଦେଖିପାରୁଥିବେ, 2018ର, ସରି, 2008ର ବି ଗୋଟେ ବାଇକ୍ ଅଛି ହିରୋ ହୋଣ୍ଡାରେ। ତ I think କେତେ ହଜାର କିଲୋମିଟର ଚାଲିଛି? 40,126 କିଲୋମିଟର ଚାଲିଛି। ସେକେଣ୍ଡରେ ଏଠି ବି ଦେଖନ୍ତୁ, ଆପଣଙ୍କ ପାଖରେ ଚାରି ପାଞ୍ଚଟି ବାଇକ୍ ରହିଯାଉଛି। ହୋଣ୍ଡା CD ଡିଲେକ୍ସରେ ବାଇକ୍ ଦୁଇଟା, ତିନି ଚାରୋଟି ଅଛି, ବାକି ହିରୋରେ ଅଲଗା ବାଇକ୍ ଅଛି, CBZ ବି ଅଛି। ତ ମେ ବି ମୁଁ ଯଦି ଆପଣଙ୍କୁ କହିବି, ତାହେଲେ ହିରୋ ହୋଣ୍ଡା CD deluxe ନେବା ପାଇଁ ଚାହୁଁଛନ୍ତି, ତାହେଲେ ବେଷ୍ଟ ପ୍ରାଇସ୍। ମୁଁ ଆପଣଙ୍କୁ ଆର କିଛିଟା ଇନଫର୍ମେସନ୍ ଦେଇଦେଉଛି। ଯଦି ସ୍ପ୍ଲେଣ୍ଡର ପ୍ଲସ୍ର ଯଦି ଆମେ ଦେଖିବାକୁ ଯିବୁ, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍, ଇଏ ସ୍ପ୍ଲେଣ୍ଡର ପ୍ଲସ୍ରେ ଆପଣଙ୍କୁ ମାଇଲେଜ୍ ଆସିଯାଉଛି ପାଖାପାଖି 65 ମାଇଲେଜ୍ ସହ। ଆପଣମାନେ ଦେଖିପାରୁଥିବେ, ପୁରା ଗୁଡ୍ କଣ୍ଡିସନରେ ଅଛି। ଆଉ ଯଦି ଦେଖିବା, ଏଠି ଚାଲିଛି 12,631। I think metre ଖରାପ ହେଇଯାଇଛି। ମ୍ୟାକ୍ସିମମ୍ ଇଏ ଚାଲିଥିବ ପାଖାପାଖି 50,000ରୁ 60,000 କିଲୋମିଟର। ତ ସାଇ ମୋଟର୍ସର ଏତିକି ସାରା ବାଇକ୍ ଅଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ନେକ୍ସଟ ଟାଇମ୍ କିଛି ବି ପ୍ରକାର ଭିଡ଼ିଓ ଦେଖିବା ପାଇଁ, ନିଶ୍ଚିତ ଆମ ତରଫରୁ ଆପଣଙ୍କୁ ଦେଖିବାକୁ ମିଳିବ।